କିଲୋ ପିଛା 32 ଟଙ୍କାରୁ ଅଧିକ ଦରରେ ଦୋକାନୀମାନେ ଆଳୁ ବିକ୍ରି ନ କରିବାକୁ ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ। ହେଲେ ସାରା ରାଜ୍ୟରେ ଆଳୁ ଦର ଖସୁନି। ରାଜ୍ୟବ୍ୟାପୀ 45-50 ଟଙ୍କାରେ ବିକ୍ରି ହେଉଛି ଆଳୁ। ଓଡ଼ିଶାରେ ଆଳୁ ଭାଳେଣି ପଡ଼ିଛି। ଭୁବନେଶ୍ୱରରୁ ବାଲେଶ୍ୱର, କୋଲକାତାରୁ ଦିଲ୍ଲୀ ଯାଏଁ ଧାଁ ଧପଡ଼ ଚାଲିଛି। ଛତ୍ରବଜାର, ବ୍ରହ୍ମପୁର ଗୋଦାମରେ ଚଢ଼ାଉ ହୋଇଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଳୁ ସଙ୍କଟ ଦୂର କରିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦିଲ୍ଲୀରେ ଭେଟିଛନ୍ତି। ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଛନ୍ତି ମଧ୍ୟ। ଏତେ ପରେ ବି କିନ୍ତୁ ଓଡ଼ିଶାବାସୀଙ୍କ ପ୍ରତି ଦରଦ ଦେଖାଇନାହାନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ଦିଦି। ଆଳୁ ଗାଡ଼ି ସେମିତି ଅଟକି ରହିଛି ପଶ୍ଚିମବଙ୍ଗ ଓଡ଼ିଶା ସୀମାର ଲକ୍ଷ୍ମଣନାଥ ତନଖି ଫାଟକରେ। ଯଦିଓ 60ରୁ 70 ଗାଡ଼ି ଗଳାବାଟ ଦେଇ ଓଡ଼ିଶା ବଜାରକୁ ଆସୁଛି ପଶ୍ଚିମବଙ୍ଗ ଆଳୁ, ତଥାପି ଦର କେଉଁଠି 40, କେଉଁଠି 45 ତ ଆଉ କେଉଁଠି 50 ଟଙ୍କା। ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରିଦେଇଛନ୍ତି ବେପାରୀ।